ଭୁବନେଶ୍ୱରର ସାଲିଆ ସାହିରେ ପୋଲିସକୁ ମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ସାଲିଆ ସାହି ଆଦିବାସୀ ବସ୍ତିରେ। ଡ୍ରଗ୍ସ କାରବାର କରୁଥିବା ଅଭିଯୋଗରେ ପୋଲିସକୁ ନିସ୍ତୁକ ମାଡ଼ ମାରିଛନ୍ତି ବସ୍ତି ବାସିନ୍ଦା। ପିସିଆର ଡ୍ରାଇଭରକୁ ଗଛରେ ବାନ୍ଧି ଛେଚିଛନ୍ତି, ଅନ୍ୟ ଜଣେ ଡ୍ରଗ୍ସ ବେପାରୀକୁ ମଧ୍ୟ ବାନ୍ଧି ପିଟିଛନ୍ତି। ଆପଣ ଦେଖୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଭୁବନେଶ୍ୱର ସାଲିଆ ସାହି ଆଦିବାସୀ ବସ୍ତିରେ ପୋଲିସକୁ ମାଡ଼ ହୋଇଛି। ଡ୍ରଗ୍ସ କାରବାର କରୁଥିବା ଅଭିଯୋଗରେ ପୋଲିସକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ବାସିନ୍ଦା। ପିସିଆର ଡ୍ରାଇଭରକୁ ମଧ୍ୟ ଗଛରେ ବାନ୍ଧି ଛେଚିଛନ୍ତି ଏବଂ ଅଭିଯୋଗ ଯାହା ରହିଛି, ଅନ୍ୟ ଜଣେ ଡ୍ରଗ୍ସ ବେପାରୀକୁ ମଧ୍ୟ ବାନ୍ଧି ପିଟିଛନ୍ତି ଲୋକେ। ଏ ବିଷୟରେ ଅଧିକ ସୂଚନା ଦେବାକୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଯାହା ଘଟଣା ରହିଛି, ସାଲିଆ ସାହି ଆଦିବାସୀ ବସ୍ତିରେ ପୋଲିସକୁ ମାଡ଼ ହେଇଛି, ପ୍ରକୃତରେ କ'ଣ ରହିଛି ପୁରା ଘଟଣା?
ସାମ୍ନାକୁ ଆସିଛି। ଏହା ଏକ ନିଶ୍ଚିତ ଭାବରେ ଦୁଶ୍ଚ ପରମ୍ପରା ସୃଷ୍ଟି କରିଛି, କାରଣ ଯେତେବେଳେ ସାଲିଆ ସାହିର ଲୋକମାନେ କିଛି ଡ୍ରଗ୍ସ ବେପାରୀଙ୍କୁ, ମହିଳାମାନେ, ବିଶେଷ କରି ମହିଳାମାନେ ଏକ ଡ୍ରଗ୍ସ ବେପାରୀକି, ଯିଏକି ସାଲିଆ ସାହିରେ ଯୁବକମାନଙ୍କୁ ଖରାପ କରାଇବା ପାଇଁ ଡ୍ରଗ୍ସର ପୁଡ଼ିଆ, ବ୍ରାଉନ୍ ସୁଗାର ପୁଡ଼ିଆ ବିକ୍ରି କରୁଥିଲା, ସେତେବେଳେ ସାହିର ମହିଳାମାନେ ଏକତ୍ରିତ ହେଇ ସେ ଡ୍ରଗ୍ସ ବିକୁଥିବା ପିଲାକୁ ଧରିଲେ, ସେ ବେପାରୀକି ଧରିଲେ ଏବଂ ଧରି ଗଛରେ ବାନ୍ଧିଦେଲେ। ଏହାପରେ ନୟାପଲ୍ଲୀ ଥାନାକୁ ଖବର ଦେଇଥିଲେ ଯେ ଆମେ ଜଣେ ଡ୍ରଗ୍ସ ବେପାରୀକି ଧରିଛୁ ଏବଂ ସେ ଏଠାରେ ଆମ ପିଲାମାନଙ୍କୁ ଖରାପ କରୁଛି, ଆପଣ ଆସି ତାଙ୍କୁ ନେଇଯାଆନ୍ତୁ।
ହଁ।
କିଛି ସମୟ ପରେ 18 ନମ୍ବର PCR ଯେଉଁ ରହିଛି, PCRରେ ଜଣେ ଥିଲେ ହୋମଗାର୍ଡ଼, ଯିଏକି ତାଙ୍କର ଗାଡ଼ି ଚଲାଉଥିଲେ, ସେମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲା 18 ନମ୍ବର PCR Nayapalli ଥାନାର। ଏବଂ 18 ନମ୍ବର PCR ଯେତେବେଳେ ପହଞ୍ଚିଥିଲା, ସେତେବେଳେ ମହିଳାମାନେ ଏବଂ ସେଠାରେ ଥିବା ଉପସ୍ଥିତ ଯେଉଁ ଅସନ୍ତୁଷ୍ଟ ଲୋକମାନେ ସେ ଯେଉଁ ଆକ୍ୟୁଜ ଥିଲା, ଯେଉଁ ଅପରାଧୀ ଥିଲା, ଡ୍ରଗ୍ସ ବିକ୍ରି କରୁଥିଲା, ତାକୁ ଆଣି PCRର ଜିମା ଦେଇଥିଲେ ଏବଂ କିଛି ପୁଡ଼ିଆ ସେ ଯେଉଁ ରହିଥିଲେ ଲୋକମାନେ, ସେଠୁ ଯେଉଁ ଡ୍ରଗ୍ସ ବେପାରୀ ଥିଲା ତା ହାତରୁ କିଛି ଡ୍ରଗ୍ସ ପୁଡ଼ିଆ ମଧ୍ୟ ଜବତ କରିଥିଲେ, ତାକୁ ପୋଲିସର ଜିମା ଦେଇଥିଲେ। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଯେଉଁ ପୋଲିସକୁ, ଯେଉଁ ହୋମଗାର୍ଡ଼କୁ ସେମାନେ ଏ ପୁଡ଼ିଆ ଦେଲେ ଏବଂ ଏଇ ଯେଉଁ ଆକ୍ୟୁଜକୁ ଦେଲେ, ସେ ହୋମଗାର୍ଡ଼ ସେ ପୁଡ଼ିଆ, ଯେଉଁ ଡ୍ରଗ୍ସ ପୁଡ଼ିଆ ନେଲା, ତାକୁ ନେଇ କୌଣସି ଜାଗାରେ ଲୁଚେଇ ଦେଇଥିଲା, ପିଚା ତଳେ ଲୁଚେଇ ଦେଇଥିଲା ବୋଲି କହୁଛନ୍ତି। ଏବଂ ଯେତେବେଳେ ଲୋକମାନେ ପଚାରିଲେ ସେ ଡ୍ରଗ୍ସ କୁଆଡ଼େ ଗଲା, ସେ ମନା କରିଥିଲା ଯେ ମୋତେ ତମେ ଡ୍ରଗ୍ସ ପୁଡ଼ିଆ ଦେଇନ କିମ୍ବା ମୋତେ କୌଣସି ପ୍ରକାର ଏଠି କେହି ଦେଇନାହାନ୍ତି, ଯାହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସେ ଯେଉଁ PCRରେ ବସିଥିବା ହୋମଗାର୍ଡ଼କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଅନ୍ୟ ଏକ PCR ସେଠାରେ ଯାଇ ପହଞ୍ଚିଥିଲା, ଥାନା ବାବୁ ନିଜେ ଯାଇଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ଶାନ୍ତ ପଡ଼ିଥିଲେ ଏବଂ ଯେଉଁ ଦୁଇ ଜଣ, ଆଉ ଜଣେ ମଧ୍ୟ ତାଙ୍କ ସାଙ୍ଗରେ ରହିଥିଲା, ଡ୍ରଗ୍ସ ବେପାର କରୁଥିଲା, ତାକୁ ମଧ୍ୟ ଧରିଥିଲେ ଏବଂ ତାକୁ ଧରି ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଆଣି ରଖିଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ PCR ଯେଉଁ ଯାଇଥିଲା ହୋମଗାର୍ଡ଼, ସେ ମଧ୍ୟ କୌଣସି ଡ୍ରଗ୍ସ ବେପାରରେ ଜଡ଼ିତ ବୋଲି ଯାହା ଆମେ ସାଧାରଣ ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ। ତେବେ ଏଭଳି ଏକ ଲୋକକୁ ନୟାପଲ୍ଲୀ ଥାନାରେ କିଭଳି ରଖାଯାଇଥିଲା ଏବଂ ହୋମଗାର୍ଡ଼ ଭାବରେ ସେ କ'ଣ କରୁଥିଲା ଏଠି, ତାର ଏଠି ଯେତେବେଳେ ସେ ସିଭିଲ ଡ୍ରେସରେ ଥିଲା ତାକୁ କାହିଁକି PCR ନେଇ ଘଟଣାସ୍ଥଳକୁ ଯାଇଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେବେ ଏ ଯେଉଁ ଡ୍ରଗ୍ସ ବେପାରୀ ଧରା ହେଇଛି ବର୍ତ୍ତମାନ, ତା ସହିତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେ PCRରେ ଥିବା ଯେଉଁ ହୋମଗାର୍ଡ଼ ନିଶ୍ଚିତ ଭାବରେ କୌଣସି ଭିତିରି ସମ୍ପର୍କ ରହିଛି, ଯାହାଦ୍ୱାରା ଏଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇ ସେ ଯେଉଁ ଥିଲା ହୋମଗାର୍ଡ଼ ତାକୁ ମାଡ଼ ମାରିଥିଲେ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନୀରଦ, ଏଠି ଗୋଟେ ବଡ଼ ଘଟଣା ଦେଖିବାକୁ ମିଳୁଛି ଯେ ପୋଲିସର ହୋମଗାର୍ଡ ଜଣେ, ଯେଉଁଭଳି କଥା ଆପଣ କହିଲେ, ପିସିଆରରେ ସିଭିଲ ଡ୍ରେସରେ ସେ ସେଠି କ'ଣ କରୁଥିଲେ? ଏଠି ଆମେ ବାରମ୍ବାର ପ୍ରଶ୍ନ ଉଠୁଛି, ସାଲିଆ ସାହିରୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ସେଠି ଡ୍ରଗ୍ସ ଜବତ ହେଉଛି। ତେବେ ଲୋକମାନେ ଯେତେବେଳେ ଏହାକୁ ଅପୋଜ କରୁଛନ୍ତି ବା ପୋଲିସକୁ ସାହାଯ୍ୟ କରୁଛନ୍ତି, ସେଠି ପୋଲିସର ଭୂମିକା ବର୍ତ୍ତମାନ ସନ୍ଦେହ ଘରକୁ ଆସୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସର ଭୂମିକା ସନ୍ଦେହ ଘରକୁ ଆସୁଛି ଏହି ଦୃଷ୍ଟିରୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଜଣେ ହୋମଗାର୍ଡ଼ ତାଙ୍କୁ ଡକାଯାଉଛି, PCRରେ ଡକାଯାଉଛି, ଲୋକମାନେ ଏକ ଅପରାଧୀକି ଧରୁଛନ୍ତି ସାଲିଆ ସାହିରେ, କାରଣ ଯେଉଁଭଳି ଭାବରେ ଡ୍ରଗ୍ସ ବେପାର ସାଲିଆ ସାହିର ଏଇ ଆଦିବାସୀ ବସ୍ତିରେ ବଢ଼ି ବଢ଼ି ଚାଲିଛି, ଏବେ ମହିଳାମାନେ ସାମ୍ନାକୁ ଆସିଛନ୍ତି, ଏହାକୁ ବିରୋଧ କରୁଛନ୍ତି ଯେ ଏଠାରେ କୌଣସି ପ୍ରକାର ରନ୍ଧା ମଦ ବେପାର ବନ୍ଦ କରନ୍ତୁ, କୌଣସି ପ୍ରକାର ଡ୍ରଗ୍ସ ବେପାର ବନ୍ଦ କରନ୍ତୁ।
କିନ୍ତୁ ଆପଣ ଜାଣିଥିବେ, ଗତ କିଛି ଦିନ ଧରି କମିଶନରେଟ୍ ପୋଲିସରେ ବିଭିନ୍ନ ଥାନାରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ଏସିପି ମାନେ ରହିଛନ୍ତି, ପ୍ରାୟ ଅଧିକାଂଶ ଏଏସ୍ଆଇ, ଏସ୍ଆଇ ସମସ୍ତେ ବଦଳି ହେଇଯାଇଛନ୍ତି। ମାତ୍ର 2-3 ଦିନର ଯେଉଁ ଦାୟିତ୍ୱ ନେଇଥିବା ଏଇ ପୋଲିସ ଅଧିକାରୀମାନେ ଏ ଅଞ୍ଚଳ ବିଷୟରେ ସେଭଳି ଅଭିଜ୍ଞ ନୁହନ୍ତି। ତେଣୁ ଏ PCR ହିଁ ସବୁଠୁ ହେଉଛି ମାଧ୍ୟମ, ଯେଉଁ ଜାଗାରେ କୌଣସି ପ୍ରକାର ଗଣ୍ଡଗୋଳ ହେଉଛି, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାଙ୍କ ପାଖରେ ପହଞ୍ଚିବା ପାଇଁ PCR ହେଉଛି ମାଧ୍ୟମ। ଏବଂ PCRକୁ ଯେତେବେଳେ ଫୋନ୍ କରାଯାଇଥିଲା, 100କୁ ଲୋକମାନେ ଡାଏଲ୍ କରିଥିଲେ ସାଲିଆ ସାହିର 100 କଣ୍ଟ୍ରୋଲ ରୁମ୍, ସେତେବେଳେ ଯେଉଁ 18 ନମ୍ବର PCRକୁ ମେସେଜ କରିଥିଲା ଏବଂ ବିଏଚ୍ଏଫ୍ରେ କହିଥିଲା, 18 ନମ୍ବର PCRରେ ଏ ଯେଉଁ ରହିଛି ହୋମଗାର୍ଡ ସିଭିଲ୍ ଡ୍ରେସ୍ରେ ସେଟାକୁ ଗଲା କେମିତି, ତାକୁ ସେ PCR driver ନେଲେ କେମିତି, ଏବଂ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ PCRରେ ସେମାନେ ୟାକୁ କାହିଁକି ଆଲାଉ କଲେ ସେ ଜାଗାକୁ ଯିବା ପାଇଁ, ଏବଂ ସେଠାରେ ଯେତେବେଳେ ସିଭିଲ୍ ଡ୍ରେସ୍ରେ ଏଇ ଯେଉଁ କର୍ମଚାରୀ ଜଣକ ଆଣୁଥିଲା ଆକ୍ୟୁଜକୁ, ସେ କାହିଁକି ଯେଉଁ ରହିଥିଲା ପୁଡ଼ିଆ, ଡ୍ରଗ୍ସ ପୁଡ଼ିଆ ରହିଥିଲା, ତାକୁ ଲୁଚେଇବାକୁ ଚେଷ୍ଟା କରିଥିଲା କାହିଁକି, ତାର କ'ଣ ଉଦ୍ଦେଶ୍ୟ ଥିଲା, କେଉଁ ଉଦ୍ଦେଶ୍ୟ ନେଇ ସେ ଡ୍ରଗ୍ସ ପୁଡ଼ିଆକୁ ଲୁଚାଇଥିଲା?
ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଡ୍ରଗ୍ସକୁ ଲୋକମାନେ ସିଜ୍ କରିକି ପୋଲିସ ହାତକୁ ଦେଇଥିଲେ, ସେଇ ଡ୍ରଗ୍ସକୁ ପୋଲିସ ବା ହୋମଗାର୍ଡ କ'ଣ ପାଇଁ ଲୁଚେଇବାକୁ ଚେଷ୍ଟା କଲେ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
କୌଣସି ପ୍ରକାର ସମ୍ପର୍କ ନାହିଁ ତ ଡ୍ରଗ୍ସ ବେପାରୀ ସହିତ ତାର।
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ।